ପାରାଦ୍ୱୀପ ରେ ପଞ୍ଚାୟତ ଓ ମୁନିସିପାଲିଟି ମଧ୍ୟରେ ସ୍ଥାନ ନିରୂପଣକୁ ନେଇ ବିବାଦ। ଅଧାରୁ ବନ୍ଦ ହେଲା ପାନୀୟ ଜଳ ପ୍ରକଳ୍ପ। ପାଇପକୁ ଅଟକ ରଖି ଧାରଣାରେ ବସିଲେ ଶତାଧିକ ମହିଳା। ପୌରାଞ୍ଚଳ ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ବସ୍ତି ଅଞ୍ଚଳଗୁଡ଼ିକୁ ଜଳ ଯୋଗାଣ ପାଇଁ ବନ୍ଦୋବସ୍ତ କରାଯାଉଥିବା ବେଳେ ଏହାକୁ ନେଇ ଦେଖାଦେଇଛି ବିବାଦ। ପାରାଦୀପ ପୌରପାଳିକାର 3 ନମ୍ବର ୱାର୍ଡରେ ମହାବୀର ନଗରକୁ ପାନୀୟ ଜଳ ଯୋଗାଣକୁ ନେଇ ସ୍ଥାନୀୟ ଲୋକେ ପୌରପାଳିକାରେ ଆବେଦନ କରିବା ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ବିଛା କାମ ଆରମ୍ଭ ହୋଇଥିଲା। ହେଲେ ଉକ୍ତ ଅଞ୍ଚଳ ପଞ୍ଚାୟତରେ ଥିବା କଥା କହି ପାଇପ୍ଗୁଡ଼ିକୁ ପୁନର୍ବାର ଫେରାଇ ନେଉଥିବା ସମୟରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେବା ସହ ସେଠାରେ ପଡ଼ିଥିବା ପାଇପ୍ଗୁଡ଼ିକୁ ଅଟକ ରଖିବା ସହ ଧାରଣାରେ ବସି ରହିଥିଲେ। ସେମାନଙ୍କର ଅଭିଯୋଗ ଯେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ 100ରୁ ଉର୍ଦ୍ଧ୍ୱ ପରିବାର ରହି ଆସୁଥିବା ବେଳେ ପାରାଦୀପ ପୌର ପରିଷଦରେ ସେମାନେ ଭୋଟ ଦେଇ ଆସୁଛନ୍ତି। ତେବେ ପୌରପାଳିକା ପକ୍ଷରୁ ସମସ୍ତ ରାସ୍ତା, ବିଜୁଳି ଓ ଟ୍ୟୁବୱେଲ୍ ଯୋଗାଇ ଦିଆଯାଇଥିବା ବେଳେ ଏବେ ଜଳ ଯୋଗାଣକୁ ନେଇ ଏହି ବସ୍ତି ପଞ୍ଚାୟତରେ ଯାଉଥିବା କହି ପାଇପ୍ଗୁଡ଼ିକୁ ଉଠାଇ ନେଇଯାଉଥିବାରୁ ପାଇପ୍ଗୁଡ଼ିକୁ ଅଟକ ରଖିବା ସହିତ ଯେ ପର୍ଯ୍ୟନ୍ତ ଜଳ ଯୋଗାଣ ନ ହୋଇଛି ବା ଉପରିସ୍ଥ ଅଧିକାରୀ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ପାଇପ୍ଗୁଡ଼ିକୁ ଅଟକ ରଖିବେ ବୋଲି କହିଛନ୍ତି ବସ୍ତିବାସିନ୍ଦା।
ମୋ ନାଁ ଜଗନ୍ନାଥ ଦାସ ଆଜ୍ଞା। ମୁନିସିପାଲିଟି ଏରିଆ ଇଏ। ମୁନିସିପାଲିଟି ଏମାନଙ୍କୁ ଲାଇନ୍ ଦେଇଛି, ଆମମାନଙ୍କୁ ରାସ୍ତା ବି ଦେଇଛି, ଗୋଟାଏ ଟ୍ୟୁବୱେଲ୍ ବି ବସେଇଛି। କିନ୍ତୁ ଗୋଟାଏ ଟ୍ୟୁବୱେଲ୍ର ପରିସ୍ଥିତି, ଆମେ 7000 ଲୋକ ଗୋଟାଏ ଟ୍ୟୁବୱେଲ୍ ଉପରେ ଡିପେଣ୍ଡ କରୁଛୁ, ଯାହାକି ସମ୍ଭବ ନୁହଁ ଆମେ ପାଣି ଗ୍ଲାସ୍ ପାଇବା ପାଇଁ। ଗ୍ଲାସ୍ ପାଣି ପାଇଁ ଆଜ୍ଞା ଗୋଟାଏ ମିନିଟ୍ ଲାଗୁଛି। ଗରେ ପାଣି ପାଇଁ ଯଦି ମାରୁଛୁ, 100 ଥର ହ୍ୟାଣ୍ଡେଲ୍ ମାରିଲେ ଗୋଟେ ଗରା ପାଣି ହେଉଛି। ତେଣୁ ଆମକୁ ଯେ ପ୍ରତିଶ୍ରୁତି ଦେଇକରି ମେନ୍ ରାସ୍ତାରୁ, କେନାଲ ବନ୍ଧ ରାସ୍ତାରୁ ପାଇପ୍ କନେକ୍ସନ୍ କରିକିରି ଆଣିକିରି ଆମ ଟ୍ୟୁବୱେଲ୍ ପର୍ଯ୍ୟନ୍ତ ଆଣିଲେ। ଟ୍ୟୁବୱେଲ୍ଠୁ ଏପଟ ସାଇଡ଼୍କି ପାଣି ଦେବା ପାଇଁ ଆରମ୍ଭ ବି କରିଛନ୍ତି, ଜଏଣ୍ଟ ବି କରିଛନ୍ତି। ତାପରେ ଜଏଣ୍ଟ ପାଇପ୍କି ଆଜି ସେ ବୋହି ନେଇଯାଉଥିଲେ। ସ୍ତ୍ରୀ ଲୋକମାନେ ଦେଖିଲେ। ସ୍ତ୍ରୀ ଲୋକମାନେ ଦେଖିଲା ପରେ ତାଙ୍କ ଭିତରେ ଭିତରେ ଆଜ୍ଞା ପଚରା ପଚରି ହେଇକିରି ସେଠୁ ବାଧ୍ୟ ହେଇକିରି ସେମାନେ ଅଟକାଇବା ପାଇଁ ଆସିଲେ। ଅଟକେଇକିରି ଆଜ୍ଞା ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆମକୁ ତ ପାଣି ଦେବା ପାଇଁ କହିଲ, ଏପଟେ ଖୋଳାଖୋଳି କରି ପାଣି ସପ୍ଲାଇ ପାଇଁ ପାଇପ୍ ପକେଇଲ। ପାଇପ୍ ପକେଇବା ଭିତରେ କ'ଣ ଆପଣମାନଙ୍କର ଅସୁବିଧା ହେଲା, ଯାହାଫଳରେ ଆଜି ପାଇପ୍ ଉଠେଇ ନେଇଯାଉଛନ୍ତି? ନା, ଆମର ଅର୍ଡ଼ର ନାହିଁ। ଏମାନେ ସେଠୁ ଡିମାଣ୍ଡ କଲେ ଯେ ଯଦି ତୁମର ଅର୍ଡ଼ର ନାହିଁ, ତାହେଲେ ତୁମେ ପକାଉଥିଲ କାହିଁକି? ତୁମକୁ ତ ଆମେ ଆପ୍ରୋଚ୍ କରିନଥିଲୁ, ଆମେ ଉପରେ ଦରଖାସ୍ତ ଦେଇଛୁ। ତାଙ୍କ ଜେଇ ଆସିଥିଲେ, SDO ଆସିଥିଲେ, ମାପଚୁପ କଲେ, ଏତିକି ପାଇପ୍ ଲାଗିବ ବୋଲି କହିଲେ, ସାଇଟ୍ କନେକ୍ସନ୍ ହେବ ବୋଲି କହିଲେ। ତାପରେ ଆଜି ମାନେ ଯେତେବେଳେ ନେଇଗଲେ, ସେମାନେ ଆଜ୍ଞା ବାଧ୍ୟ ହେଲେ। ବାଧ୍ୟ ହେଇକରି ତାଙ୍କ କାର୍ଯ୍ୟକ୍ରମ ସେ ଆରମ୍ଭ କଲେ। ପାଇପ୍ ଜଗିକିରି ବସିଲେ। ପାଇପ୍ ବର୍ତ୍ତମାନ ତାଙ୍କ ଆକୁଆର ଭିତରେ ରଖିଛନ୍ତି। ଆଉ ସେ ଘରେ ବି ସେମାନେ ଜେଇ ଥିବା ଅବସ୍ଥାରେ ସବୁ କଥା କହିଥିଲେ। ତେଣୁ ତାଙ୍କ କଥା ରକ୍ଷା କରିବା ଆମେ ଯେତେବେଳେ ଆଜି କନେକ୍ସନ୍ ଠିକ୍ ଲାଇନ୍ ରହୁନି, ତେଣୁ ପାଣିଟା ପାଇପାରୁନୁ। ଏ ପାଣି ପାଇଁ କ'ଣ ଆଜ୍ଞା ଆମେ ମରିବୁ? ସେଥିପାଇଁ ଏ ସ୍ତ୍ରୀ ଲୋକମାନେ ଆଉ ଅନ୍ୟ ଲୋକମାନେ ବି ସମସ୍ତେ, ଯେଉଁ ବାସିନ୍ଦାମାନେ, ଜମିର ମାଲିକମାନେ ବି ଏଠି ଅପେକ୍ଷା କରି ରହିଥିଲେ। ତେଣୁ ବର୍ତ୍ତମାନ ଆଜି ସେଇ ପରିସ୍ଥିତି ଦୃଷ୍ଟିରୁ ଏମାନେ ଅଟକେଇକି ରଖିଛନ୍ତି। ପାଇପ୍ ପାଣି ପାଇବୁ, ତେଣୁ ଏ ପାଇପ୍ ଆମେ ଛାଡ଼ିବୁ।
କଲ୍ୟାଣୀ ବେହେରା। ପାଣି ଟୋପା ପାଇବୁ ବୋଲି ଆଇଲେ, ମପାମପି କଲେ, ପାଣି ଟୋପା ଦେବେ ବୋଲି, ପାଣି ଟୋପା ଦେଉନାହାନ୍ତି। ବହୁତ ପାଣି ନେଇକି ହଇରାଣ। ଏ ଟ୍ୟୁବୱେଲ୍ ଗୋଟାଏ ବଇଛି ଯେ ତା ଦେହରୁ ଖାଲି ପୋକ ବାହାରୁଛି, ଖାଇପାରୁନୁ, ରୋଗ ହେଇଗଲା ତାକୁ ଖାଇକିରି। ସେ ପାଣିକି ବହୁତ ଛୁଆ ପିଲା ବହୁତ ରୋଗରେ ପଡ଼ିଗଲେ। ସେ ଟ୍ୟୁବୱେଲ୍ ପାଣି ପୋକ ବାହାରୁଛି ଯେ ଏତେ ଜୋରେ, ପୋକ ବି ସାରେ ଦେଖିପାରିବନି। ଏବେ ମାରିବୁ ପୋକ ଦେଖିବ। ପାଇପ୍ଟା ମୁନିସିପାଲିଟି ବାଲା ଆସି କହିଥିଲେ ବସେଇଦେବୁ, ପାଣି ପାଇବ, ବସ୍ତିକି ସବୁ ପାଣି ଦିଆହେବ। କିଛି ପାଣି ଦେଉନାହାନ୍ତି। ଆସିକି ଟିକେ ପାଇପ୍କି ଉଠେଇ ନେଇଯାଉଛନ୍ତି। ଆମେ ସେଇଥିପାଇଁ ପାଣି ଟୋପା ପାଉନୁ ତ ଆମେ ପାଇପ୍କି ଅଟକେଇଛୁ। ହଁ, କେତେ ଜାଗା ପଡ଼ିଛି ଦେଖେଇଦେବୁ ସାରେ। କେତେ ଜାଗା ପଡ଼ିଛି ବା ପକେଇଛନ୍ତି ବା, ଆକୁ ନେଇଯାଉଛନ୍ତି। କହିଥିଲେ ବସ୍ତି ସାରା ଆମେ ପାଣି ଦେବୁ। ମାନେ ଆମେ 50 ବର୍ଷ ହେଲା ଧଇଲୁ, ମ୍ୟୁନିସିପାଲିଟିରେ ବି ଭୋଟ ଦେଉଛୁ, ସବୁ ଆମେ ଚାଉଳ ପାଉଛୁ, ଗହମ ପାଉଛୁ, ସବୁ ପାଉଛୁ। ତଥାପି ଆସି ଜବରଦସ୍ତି ଗାଡ଼ିରେ ନ ଦେଉଥିଲେ, ଆମେ ଅଟକେଇଛୁ। ନେଇଯାଉଛନ୍ତି, କହୁଛନ୍ତି ତୁମର ଏ ପଞ୍ଚାୟତରେ ଯାଉଛି, ଆମେ ମ୍ୟୁନିସିପାଲିଟିରେ। ଆମେ କହିଲି ମ୍ୟୁନିସିପାଲିଟିରେ ଯାଉଛି। ନା ନାଇଁ, ତୁମର ଏ ପଞ୍ଚାୟତ ଏରିଆ, ଆମେ ଦେବୁନି। ଆମେ ଧରିକିରି ବସିବୁ ଟୋଟାଲ, ନେଲେ ମୁନିସିପାଲିଟି ଘେରାଉ କରିବୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।